ଗଳ୍ପର ଶୀର୍ଷକ ଗୁଡ଼ି। ଗାଳ୍ପିକା ସୁସ୍ମିତା ମହାପାତ୍ର।
ଆଜି ଏକ ମିନି ଗଳ୍ପ ପାଠ କରିବାକୁ ଯାଉଛି, ଯାହାର ଶୀର୍ଷକ ଗୁଡ଼ି। 8 ବର୍ଷୀୟ ପ୍ରିୟାଂଶର ଗୋରା ତକ୍ ତକ୍ ଗୁଲୁଗୁଲିଆ ସତେଜ ମୁହଁଟା ସେଦିନ ଝାଉଁଳି ଯାଇଥିଲା ଛୋଟୁକୁ ଦେଖି। ମନେ ହେଉଥିଲା କୋମଳ ଶୈଶବରେ ତାର ସତେ ଯେମିତି ଲାଗିଛି ଶକ୍ତ ଆଘାତ। ପ୍ରିୟାଂଶର ପରିବାର ରହୁଥିବା ବହୁତଳ ପ୍ରାସାଦର ନିକଟରେ ଥିବା ଏକ କୁଡ଼ିଆ ଘରେ ତାହାରି ବୟସର ଛୋଟୁ ରହେ ତା ବିଧବା ମା ସହିତ। ପିଲାଟି ଦିନରୁ ବାପାକୁ ହରାଇଥିବା ଛୋଟୁ କେବେ ବି ସୁଯୋଗ ପାଇନି ବିଦ୍ୟାଳୟ ବାରଣ୍ଡା ମାଡ଼ିବାର। ପ୍ରିୟାଂଶ ପଢ଼େ ଏକ ନାମକରା ଆନ୍ତର୍ଜାତୀୟ ସ୍କୁଲରେ। ଡାଡ୍ ଓ ମମ୍ ଡାକୁଥିବା ଉଭୟ ବାପା ମା ତାର ଚାକିରି କରନ୍ତି ବଡ଼ ବଡ଼ ବହୁଦେଶୀୟ କମ୍ପାନୀରେ। ଏଣୁ ପୁଅକୁ ସେମାନେ ବେଶୀ ସମୟ ଦେଇପାରନ୍ତିନି। ଛୁଟି ଦିନରେ ବି ଅନଲାଇନରେ ୱାର୍କ ଫ୍ରମ୍ ହୋମ୍ କରନ୍ତି। ପ୍ରିୟାଂଶର ସାଙ୍ଗ କହିଲେ ଦାମୀ ଦାମୀ ଖେଳନା ଓ ଟିଭିର କାର୍ଟୁନ୍ ଚ୍ୟାନେଲ୍। ଯେଉଁ ଅଫିସ୍ ଦିନରେ ପ୍ରିୟାଂଶର ସ୍କୁଲ ଦୈବାତ୍ ବନ୍ଦ ଥାଏ, ତାକୁ ଅନେକ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ଖେଳନା, କଥାକୁହା ରୋବୋଟ୍ ଏବଂ ନାନାଦି ସୁସ୍ୱାଦୁ ଖାଦ୍ୟ, ଫଳମୂଳ ତଥା ରେଫ୍ରିଜରେଟରରେ ବିଭିନ୍ନ ପ୍ରକାର ଫ୍ରୁଟ୍ ଜୁସ୍ ଓ କୋଲ୍ଡ ଡ୍ରିଙ୍କସ୍ ରଖି ଆରାମରେ ଖିଆପିଆ ଓ ଖେଳାଖେଳି କରିବାକୁ କହି ବାହାରୁ ତାଲା ପକାଇ ଅଫିସ୍ ଯାଆନ୍ତି ତା'ର ଡାଡ୍ ଓ ମମ୍। ସ୍କୁଲ ଛୁଟି ଥିବାରୁ ଦିନେ ପ୍ରିୟାଂଶ ଏକୁଟିଆ ଖେଳୁଥିଲା ବହୁତଳ ପ୍ରାସାଦର ତିନି ମହଲାରେ ବାହାରୁ ତାଲା ପଡ଼ିଥିବା ତାଙ୍କ ଘରେ ତା ଡାଡ୍ ଓ ମମ୍ ଅଫିସ୍ ବାହାରିଗଲା ପରେ। ଖେଳି ଖେଳି ବୋର୍ ହେଇଯିବାରୁ ଟିଭି ଚଲାଇ କାର୍ଟୁନ୍ ସିରିଏଲ୍ ଦେଖିଲା। ମଝିରେ ମଝିରେ ହଟକେସ୍ ଖୋଲି କ'ଣ ଟିକେ ଖାଇଦେଉଥିଲା ତ ପୁଣି ରେଫ୍ରିଜରେଟର ଖୋଲି ଜୁସ୍ ଦି ଢୋକ ପିଇ ନେଉଥିଲା। ହଠାତ୍ ତା କାନରେ ପଡ଼ିଲା ଝରକା ବାଟେ ପବନରେ ଭାସି ଆସୁଥିବା ଏକ ସୁମଧୁର ଧ୍ୱନିର କ୍ଷୀଣ ସ୍ୱର। ତାକୁ ଭଲ ଲାଗିବାରୁ ସେ ଆଉ ଟିକେ କାନେଇବାକୁ ଚେଷ୍ଟା କଲା। ଧୀରେ ଧୀରେ ଧ୍ୱନି ତୀବ୍ର ହେଲା। ସେ ଧ୍ୱନିର ଉତ୍ସ ଜାଣିବା ପାଇଁ ଝରକା ପାଖକୁ ଗଲା ପ୍ରିୟାଂଶ। ଦେଖିଲା, ଛୋଟୁ ତାଙ୍କ ଘର ଝରକା ଆଡ଼େ ଚାହିଁ ବଇଁଶୀ ବଜାଉଛି। ତାର ବି ବଇଁଶୀ ବଜାଇବାକୁ ବହୁତ ଇଚ୍ଛା ହେଲା, କିନ୍ତୁ ତା ପାଖରେ ବାଉଁଶ ତିଆରି ସାମାନ୍ୟ ବଇଁଶୀଟିଏ ନଥିଲା। ସେ ମନେ ମନେ କ'ଣ ଚିନ୍ତା କଲା କେଜାଣି, ଝରକା ପାଖରୁ ହଠାତ୍ ଘର ଭିତରକୁ ଅପସରିଗଲା ଓ ତୁରନ୍ତ ତାର ଇଲେକ୍ଟ୍ରୋନିକ୍ସ ବାଜା ଆଣି ବଜାଇ ଛୋଟୁକୁ ଶୁଣାଇ ଖୁସି ହେଲା। ଛୋଟୁର ମୁହଁ ମଳିନ ଦିଶିଲା। ସେ ପୁଣି କିଛି ସମୟ ପରେ ତାଙ୍କ କୁଡ଼ିଆ ଭିତରକୁ ଦୌଡ଼ିଯାଇ ଗୋଟେ ଖେଳନା ହାରମୋନିୟମ ଆଣି ପାଟିରେ ଫୁଙ୍କି ଫୁଙ୍କି ବଜାଇବାକୁ ଆରମ୍ଭ କଲା। ପ୍ରତିବଦଳରେ ପ୍ରିୟାଂଶ ଆଣିଲା ତାର ଧ୍ୱନି ଅନୁକରଣ କରି କହିପାରୁଥିବା ରୋବୋଟ୍ କଣ୍ଢେଇକୁ ଏବଂ ଝରକା ପାଖରେ ବସାଇ ସୁଇଚ୍ ଟିପିଲା। ଛୋଟୁ ବଜାଉଥିବା ସେଇ ହାରମୋନିୟମର ଅବିକଳ ଧ୍ୱନିକୁ ରୋବୋଟ୍ ମାଧ୍ୟମରେ ଛୋଟୁକୁ ଶୁଣାଇ ତା ପାଖରେ ଅନେକ ମୂଲ୍ୟବାନ ଖେଳନା ଥିବାର ସୂଚନା ପରୋକ୍ଷରେ ଦେଇ ମନେ ମନେ ଉତ୍ଫୁଲ୍ଲିତ ହେଲା ପ୍ରିୟାଂଶ। ଛୋଟୁ ପୁଣି କିଛି ସମୟ ପାଇଁ ଦୁଃଖୀ ହେଇଗଲା, ଯେହେତୁ ଏସବୁ ଖେଳନା ତା ପାଇଁ ସ୍ୱପ୍ନ ଥିଲା। ଏଥର ଛୋଟୁ କୁଡ଼ିଆ ଭିତରୁ ଏକ କାଗଜ ତିଆରି ଗୁଡ଼ି ଆଣି ପଡ଼ିଆ ସାରା ଦୌଡ଼ି ଦୌଡ଼ି ଉଡ଼ାଇବାକୁ ଲାଗିଲା। ଛୋଟୁ ଜାଣିଥିଲା ପ୍ରିୟାଂଶ ଏଥର କେବେ ବି ତା ସହିତ ଟକ୍କର ଦେଇପାରିବ ନାହିଁ। ଏଣୁ ସେ ପ୍ରିୟାଂଶକୁ ଚିଡ଼ାଇବା ଢଙ୍ଗରେ ନାଚି ନାଚି ଗାଇ ଗାଇ ଖୁସି ମନରେ ଗୁଡ଼ି ଉଡ଼ାଇବାର ମଜା ନେଉଥିଲା। ପ୍ରିୟାଂଶ ପାଖରେ କିନ୍ତୁ ଆଉ ଗୁଡ଼ିର ମୂଲ୍ୟବାନ ବିକଳ୍ପ ନଥିଲା, ଯାହା ଛୋଟୁକୁ ଦେଖାଇ ସେ ତାର ମଧ୍ୟ ଅଛି ବୋଲି ଗର୍ବ କରିପାରିଥାନ୍ତା ବା ଝରକା ବାହାରକୁ ଉଡ଼ାଇ ଦେଇ ଛୋଟୁ ସହ ପ୍ରତିଯୋଗିତାରେ ଜିଣି ଯାଇଥାନ୍ତା, ମୁହଁରେ ତୃପ୍ତିର ହସଖିଏ ଫୁଟାଇ ପାରିଥାନ୍ତା। କିନ୍ତୁ ପ୍ରିୟାଂଶ ସେତେବେଳେ ଅନୁଭବ କରୁଥିଲା ବାସ୍ତବିକ ଝରକା ବାହାରର ଆକାଶ କେତେ ବିସ୍ତୃତ, ଯେଉଁଠି ସାମାନ୍ୟ କାଗଜ ତିଆରି ଗୁଡ଼ିଟିଏ ସ୍ୱାଧୀନ ଭାବେ ସ୍ୱାଚ୍ଛନ୍ଦ୍ୟରେ ଉଡ଼ିପାରେ, ଅଥଚ ଖୁବ୍ ଦାମୀ ଦ୍ରବ୍ୟ ବି ତା'ର ଅସ୍ତିତ୍ୱ ହରାଏ। ସାମାନ୍ୟ ଗୁଡ଼ିଟିଏ ପାଇଁ ସେଦିନ ହାରିଯାଇନଥିଲା ପ୍ରିୟାଂଶ, ବରଂ ହାରିଯାଇଥିଲା ଛୋଟୁ ଓ ତା ମଧ୍ୟରେ ଥିବା ଶକ୍ତ ପ୍ରାଚୀର ନିକଟରେ। ନମସ୍ତେ,